ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମୟ ମଧ୍ୟ ଅଧିକା ବଢ଼େଇବାକୁ ଲାଗିବ। ଅର୍ଥାତ୍ ମୋ କଥାଟି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଛନ୍ତି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ କି ବିବାହ କରିଥାନ୍ତି, କିନ୍ତୁ ନିଜର ସ୍ତ୍ରୀଟିକୁ ଖୁସିରେ ରଖିପାରନ୍ତି ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ କେଉଁ ଖୁସି। ଦେଖନ୍ତୁ, ଆମେ ଦୁନିଆରେ ଅନେକ କାମ କରିକି ରାତ୍ର ସମୟରେ ଶୋଇଥାଉ। ଯଦି ଆମେ ବିବାହ କରିଥାଉ, ତାହେଲେ ଆମର ସ୍ତ୍ରୀ ସହିତ ଆମେ ମିଳନ କରିଥାଉ ବା ସମ୍ପର୍କ ରଖିଥାଉ ରାତ୍ର ସମୟରେ। କିନ୍ତୁ ପୁରୁଷମାନେ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ସ୍ତ୍ରୀମାନଙ୍କୁ ସ୍ପର୍ଶ କରିଦେଲା ମାତ୍ରେ ହିଁ ତାଙ୍କର ବୀର୍ଯ୍ୟପାତ ହୋଇଯାଏ। ତାହାଦ୍ୱାରା ସେଇ ସ୍ତ୍ରୀ ଖୁସି ଅନୁଭବ ନ କରି ତାଙ୍କ ଉପରେ ରାଗିଥାଏ। କିନ୍ତୁ ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଆଜିର ଉପାୟଟିକୁ ବ୍ୟବହାର କରନ୍ତି, ଦେଖିବେ ଆପଣଙ୍କର ଶାରୀରିକ ସମ୍ପର୍କ ନିଶ୍ଚୟ ଅଧିକା ସମୟ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣଙ୍କର ଶୀଘ୍ର ବୀର୍ଯ୍ୟପାତ ହେଉଥାଏ, ଯାହାକି 5 ମିନିଟ୍ 10 ମିନିଟ୍ ଭିତରେ, ତାହେଲେ ଆପଣ ଏହା ବ୍ୟବହାର କରିଲେ ଦେଖିବେ 15 20 ମିନିଟ୍ 30 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜଣାଇଥାଉ। ତାରି ସହିତ ଯଦି ଏହି ଉପାୟଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ସେହି ଚମତ୍କାର ଉପାୟଟିକୁ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯାହା ମଧ୍ୟ ଶୋ ହେଉଛି, ଏହା ହେଉଛି ଚାକୁଣ୍ଡା ଗଛର ତାହାରି ଫଳ। ଯଦି ଆପଣଙ୍କ ଗାଁରେ ଚାକୁଣ୍ଡା ଗଛ ଅଛି କିମ୍ବା ଆପଣ ଚାକୁଣ୍ଡା ଗଛକୁ ଚିହ୍ନି ନାହାନ୍ତି, ତାହେଲେ ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଶୋ ହେଉଛି ଗଛଟି, ଭଲ ଭାବରେ ଚିହ୍ନନ୍ତୁ। ତାହାପରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଗାଁରେ ଚାକୁଣ୍ଡା ଗଛ ଅଛି, ତାରି ଫଳ ଆପଣ ଅଳ୍ପ ନେଇଯାଆନ୍ତୁ। ଦେଖନ୍ତୁ, 2 4ଟି କିମ୍ବା 5ଟି ପର୍ଯ୍ୟନ୍ତ କିମ୍ବା 7ଟି ପର୍ଯ୍ୟନ୍ତ ଏକା ଆପଣ ଫଳଟିକୁ ତୋଳିକି ଆଣିବେ ବା ଛିଣ୍ଡେଇକି ଆଣିବେ। ତାହାପରେ ଆପଣ କ'ଣ କରିବେ? ଯେଉଁ ସମୟରେ ଆପଣ ନିଜ ସ୍ତ୍ରୀ ସହିତ ମିଶିବାକୁ ଚାହୁଁଥିବେ, ତାହାରି ପୂର୍ବରୁ ସେଇ ଫଳଟିକୁ ଆପଣ ଯେକୌଣସି ଗ୍ରାଇଣ୍ଡରରେ ହଉ କିମ୍ବା ଯେକୌଣସି ପଥରରେ ଆପଣ ତାହାକୁ ବାଟି ଦେବେ ଚିକଣ କରିକି। ତାହାପରେ ଆପଣ କ'ଣ କରିବେ? ସେଇ ବାଟିଲାଟାକୁ କିମ୍ବା ଆପଣ ଯେଉଁ ଚିକଣ କରିକି ବାଟିଛନ୍ତି ସେଇ ଫଳଟିକୁ ଆପଣ କ'ଣ କରିବେ? ନିଜର ନାଭିରେ ତାହାକୁ ଆପଣ ଲଗେଇବେ। ତାହାପରେ ଦେଖିବେ, ତାହାକୁ ଲଗେଇକି ଶୁଖିଗଲା ପରେ, ଅଧା ଘଣ୍ଟା ଗଲା ପରେ ଆପଣ ନିଜ ସ୍ତ୍ରୀ ସହିତ ଆପଣ ମିଳନ କରିବେ ବା ସମ୍ପର୍କ ରଖିବେ। ତାହାପରେ ଦେଖିବେ, ଆପଣ ନିଶ୍ଚୟ ଅଧିକା ସମୟ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ ଏବଂ ଆପଣଙ୍କର ସ୍ତ୍ରୀ ମଧ୍ୟ ନିଶ୍ଚୟ ଖୁସି ହେବ ଏବଂ ଆପଣ ମଧ୍ୟ ନିଶ୍ଚୟ ଖୁସି ହେବେ। ଆଶା କରୁଛି ଆପଣମାନଙ୍କୁ ଏହି ଔଷଧୀୟ ପ୍ରୟୋଗ ବିଧିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।